ଚଳଚ୍ଚିତ୍ରଟା ବହୁତ ହି ଗୋଟେ different kind of story telling ରହୁଛି। ପ୍ରତ୍ୟାଘାତରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ସିନେମା ରହୁଛି, ଯେଉଁଟା ଓଡ଼ିଆ ଦର୍ଶକମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। ଆଉ ଏତେ ଦିନ ପରେ ମୁଁ ବି ଗୋଟେ ଚଳଚ୍ଚିତ୍ରରେ ଆସୁଛି, ଯେଉଁ ଚଳଚ୍ଚିତ୍ର ପାଇଁକି ଆମେମାନେ ସମସ୍ତେ, ଡାଇରେକ୍ଟର ସଞ୍ଜୟ ଘୋଷ ଆଉ ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରେମା ସାର୍, ସେ ନିଜେ ଜଣେ ଆର୍ଟିଷ୍ଟ, ତ ସେଥିପାଇଁ ସମସ୍ତଙ୍କର ମିଳିତ କ୍ରିଏଟିଭିଟିରୁ ଏଇ ସିନେମାଟା ବାହାରିଛି। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଏଇ ପ୍ରୋଜେକ୍ଟ ପାଇଁକି। ଆଉ ଆମେ ଓଡ଼ିଶାର ଗୋଟେ ଅନଏକ୍ସପ୍ଲୋର୍ଡ ଜାଗାରେ ଯାଇକି ସୁଟ୍ କରୁଛୁ, ତ ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସୁମନ ଦାସ। ମୋତେ ଏଥିରେ ଗୋଟେ କ୍ୟାରେକ୍ଟର କରିବା ପାଇଁ ଡାକିଛନ୍ତି, ଆକ୍ଚୁଆଲି ଡାଇରେକ୍ଟର ଡାକିଛନ୍ତି। ମୁଁ ତ ଏପର୍ଯ୍ୟନ୍ତ କ୍ୟାରେକ୍ଟରଟା ଠିକ୍ରେ ଜାଣିନି, କିନ୍ତୁ ଯେହେତୁ ଡାକିଛନ୍ତି ମୁଁ ଆସି ପହଞ୍ଚିଛି। ଆଶା କରୁଛି ନିଶ୍ଚିତ ଯେଉଁ କ୍ୟାରେକ୍ଟରଟା ମୋତେ ଦେବେ ସେଇଟା ମୁଁ ନିଶ୍ଚିତ କରିକି ତାଙ୍କୁ ଦେଖେଇବି। ଆଉ ମୋ ଆଶା ଯେ ନିଶ୍ଚିତ ଫିଲ୍ମଟା ଭଲ ହେବ, ଆପଣମାନେ ଦେଖିବେ।
ଦେଖନ୍ତୁ, ଇଏ ଏକ ନୂତନ ଧରଣର ଗଳ୍ପ। ଏ ଗଳ୍ପ ଭିତରେ ବହୁତ ନୂଆ ନୂଆ ଜିନିଷ ଅଛି, ନୂଆ ନୂଆ ସିକ୍ୱେନ୍ସ ଅଛି। ଖୁବ୍ ଭଲ ଗପଟିଏ ପ୍ରତ୍ୟାଘାତ। ଇଏ ସବୁଠାରୁ ବଡ଼ କଥା ହେଲା ୟାର ନିର୍ଦ୍ଦେଶକ ଆମ ବମ୍ବେର ଯିଏକି ସଞ୍ଜୟ ଘୋଷ, ସିଏ ଟେକ୍ନିକାଲି ବହୁତ ଇମ୍ପ୍ରୁଭ୍, ବହୁତ ଭଲ। ତାଙ୍କର ଗୋଟେ ପିକ୍ଚର, ଓଡ଼ିଆ ପିକ୍ଚର ମୁଁ ଦେଖିଛି, ନିଷ୍ପତ୍ତି। ତ ମୁଁ ସେଇଠୁ ଦେଖି ସାରିକି ତାଙ୍କ ଉପରେ ମୁଁ ଟିକେ ବହୁତ ଖୁସି ଲାଗୁଛି ଏବଂ ସିଏ ଏଇ ଯେଉଁ ପିକ୍ଚରର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି, ଖୁବ୍ ଭଲ ନିର୍ଦ୍ଦେଶନା ଦେବେ, ଏହା ମୋର ଦୃଢ଼ ବିଶ୍ୱାସ। ଆଉ ସବୁଠାରୁ ବଡ଼ କଥା ହେଲା ୟାର ପ୍ରଯୋଜକ। ୟାର ପ୍ରଯୋଜକ ହେଲେ ମୋର ଭାଇ ପ୍ରେମାଞ୍ଜନ ପରିଡ଼ା। ପ୍ରେମାଞ୍ଜନ ପରିଡ଼ା ଯିଏକି ଅଭିନୟ ଜଗତରୁ ପ୍ରଥମ ଥର ପାଇଁ ପ୍ରଯୋଜକ ସାଜିଛନ୍ତି ଏବଂ ମୁଁ ଭାବୁଛି ନିଶ୍ଚୟ ଏ ପିକ୍ଚର ସକ୍ସେସ୍ ହେବ। ଏହା ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା।
କ'ଣ କହିବେ, ଯେଉଁ ପ୍ରତ୍ୟାଘାତ ସିନେମାରେ କେମିତି କ'ଣ ତାର ଷ୍ଟୋରି ଲାଇନ୍ ରହିଛି?
ଆଗାମୀ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ନବବର୍ଷରେ ମୋର ବହୁତ ଦିନର ଗୋଟେ ଆଶା ପୂରଣ ହେବାକୁ ଯାଉଛି। ମୁଁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛି, ଅନେକ ଟିଭି ସିରିଏଲରେ। ମୋର ଗୋଟେ ମନ ଭିତରେ ଇଚ୍ଛା ଥିଲା, ନୂତନ ଓଡ଼ିଆ ଚଳଚ୍ଚିତ୍ର, ନୂତନ କଥାବସ୍ତୁ, ନୂତନ ଗଳ୍ପକୁ ନେଇ ଏଭଳି ଏକ ଚଳଚ୍ଚିତ୍ର, ଏଭଳି ଚଳଚ୍ଚିତ୍ର କରିବି ଆଗକୁ ଯେ ଯାହା ଘରେ ପରିବାର ଲୋକ ବସି ଟିଭିରେ ଦେଖିବେ ଏବଂ ସେମାନଙ୍କ ଦ୍ୱାରା ଆଦୃତ ହେବ। ସେଇ ସ୍ୱପ୍ନ ଦେଖି ମୁଁ ପ୍ରେମାଞ୍ଜନ ପ୍ରଡକ୍ସନ୍ ବୋଲି ଗୋଟେ ସଂସ୍ଥା, ପ୍ରଯୋଜନା ସଂସ୍ଥା ଆରମ୍ଭ କରିଛି ଏବଂ ନବବର୍ଷରୁ ମୁଁ ସେଇ ପ୍ରଯୋଜନା ସଂସ୍ଥା ମାଧ୍ୟମରେ ଭଲ ଚଳଚ୍ଚିତ୍ର ପରିବାର ଲୋକଙ୍କ ପାଇଁ କରିବି ବୋଲି ଆଶା କରିଛି। ଏବଂ ମୁଁ ଜାଣେ ମୋର ଯେଉଁ ଏକ୍ସପିରିଏନ୍ସ, ମୁଁ ଏତେ ଦିନ ଚଳଚ୍ଚିତ୍ର ଜଗତରେ ରହି ମୁଁ ଜାଣିଛି ଲୋକଙ୍କର ଚଏସ୍, ଲୋକ କ'ଣ ଚାହାନ୍ତି। ତେଣୁ ସେଇଟା ମନ ଭିତରେ ରଖି ମୁଁ ଏଭଳି ଚଳଚ୍ଚିତ୍ର କରିବି ଯାହା ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେଲେ ପରେ ପରେ ପ୍ରତ୍ୟେକ 2 ମାସରେ ଥରେ, 3 ମାସରେ ଥରେ ମୁଁ ଗୋଟେ ଚଳଚ୍ଚିତ୍ର କରିବି, ଏଇଟା ମୋର ଆଶା। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଟିଭିରେ ଯେଉଁ ଚ୍ୟାନେଲରେ ଦେବ ଆପଣମାନେ ଦେଖିବେ, ଦେଖିକି କମେଣ୍ଟସ୍ ଦେବେ। ଧନ୍ୟବାଦ।
ନମସ୍କାର। ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ସିନେମା ପ୍ରତ୍ୟାଘାତ। ଆମର ଓଡ଼ିଆ ଲିଜେଣ୍ଡ ଆକ୍ଟର ପ୍ରେମାଞ୍ଜନ ପରିଡ଼ାଙ୍କର ନିଜ ପ୍ରଡକ୍ସନ୍, ହୋମ୍ ପ୍ରଡକ୍ସନ୍, ଆଉ ବହୁତ intellectual talented director Sanjay Ghosh, he is from Mumbai. ଆଉ କ୍ରୁ ସମସ୍ତେ ବହୁତ creative crew, actor, actresses and production team. ଆଶା କରୁଛି ଆପଣମାନଙ୍କୁ ସିନେମାଟି ବହୁତ ଭଲ ଲାଗିବ। ଆଉ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। Thank you.
ପଶ୍ଚାତାପ ଗୋଟେ ଆପଣ ଶୁଣିଲେ ଆପଣଙ୍କୁ ତ ଟିକେ ଡିଫରେଣ୍ଟ ଲାଗୁଥିବ। ଆଣ୍ଡ ଏତିକି କହିବି, ମୋ କ୍ୟାରେକ୍ଟର ବି ବହୁତ ହି ଡିଫରେଣ୍ଟ ଅଛି। ମୁଁ ଦୁଇଟା କ୍ୟାରେକ୍ଟର କରୁଛି, ସିଙ୍ଗଲ ବି ନୁହଁ, ଯେମିତିକି ନେଗେଟିଭ୍ ଆଣ୍ଡ ପଜିଟିଭ୍। ଆପଣ ମୋତେ ନେଗେଟିଭ୍ରେ ଦେଖିପାରିବେ, ପଜିଟିଭ୍ରେ ଦେଖିପାରିବେ।
ସେଥିରେ ବହୁତ ହି ଡିଫରେଣ୍ଟ ଅଛି ମୋ କ୍ୟାରେକ୍ଟର। ମୁଁ ଗୋଟେ ଟମି ବୟ ହେଇପାରୁଛି, ଗୋଟେ ସିମ୍ପଲ୍ ଗର୍ଲ ହେଇପାରୁଛି, ଗୋଟେ ଟମି ବୟ ହେଇକି ପୁଅମାନଙ୍କୁ ମାରିପାରୁଛି। ଗୋଟେ ଯେମିତି ଗୋଟେ ଝିଅ ତାକୁ କିଛି ବିପଦ ପଡ଼ିଲେ, ଯେଉଁ ବିପଦଟା ସମ୍ମୁଖୀନ ହେଇକି ସାହସର ସହିତ ସେ ସେଇ ପ୍ରୋବ୍ଲେମରୁ ବାହାରି, ସେଇ ପ୍ରୋବ୍ଲେମରେ ମୁଁ ପଡ଼ୁଛି। ଆଣ୍ଡ ବେଶୀ କିଛି ରିଭିଲ୍ କରିବିନି, ଆପଣମାନେ ଆସିବେନି, ଦେଖିବେନି। ସୋ ସସ୍ପେନ୍ସ ଅଛି, ବହୁତ ହି ବଢ଼ିଆ ହେଇଛି, ଏତିକି କହିବି, ଦେଖନ୍ତୁ। ଆଣ୍ଡ ଆପଣମାନଙ୍କ ବ୍ଲେସିଂ ଦରକାର, ଯେମିତି ବହୁତ ଆମ ଫିଲ୍ମ ବହୁତ ହି ଭଲ ହେବ। And thank you so much all.